ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆପଣମାନଙ୍କୁ। ତ ଆଜି ଯେହେତୁ ହୋଲି, ତ ମୁଁ ବାହାରି ଯାଇଥିଲି ମୋ ସାଙ୍ଗକୁ ହୋଲି ଖେଳିବା ପାଇଁ। ହୋଲି ପାଇଁ ମଟନ ଦୋକାନ ଏତେ ଭିଡ ଯେ ବାପରେ ବାପ, ଦେଖିପାରୁଥିବେ ଆପଣମାନେ। ଆରି ଭିତରେ ଭାଇଙ୍କ ସହ ମୁଁ ଯାଇଥିଲି ତାଙ୍କ ଘରକୁ। ତାପରେ ମୋର ଆଉ ମୋ ସାଙ୍ଗର ଆଉ ଗୋଟେ ସାଙ୍ଗକୁ ବାହାରି। ହୋଲିରେ ଯେହେତୁ ବଡ ଲୋକଙ୍କୁ ପାଦରେ ରଙ୍ଗ ଲଗାଯାଏ, ତ ଆମେ ପାଦରେ ରଙ୍ଗ ଲଗେଇଥିଲୁ। ଟିକେ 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 ମୋ ସାଙ୍ଗର ମୁହଁ ଦେଖିବେ, ଦେଖିଲେ ହିଁ ହସି ହସି କରିବେ, କାରଣ ତାର କାରଣ ହଉଛି ଏଇଟା। ଆଉ ଗୋଟେ ସାଙ୍ଗକୁ ଆମେ ଏମିତି ହୋଲି କରିଥିଲୁ ଯେ ତା ଅବସ୍ଥା ଦେଖି ଆପଣଙ୍କୁ ଲାଗିବ ପୁରା ମଞ୍ଜୁଳିକା, ପୁରା ମଞ୍ଜୁଳିକା 2.0। ଏତେ ସବୁ ପରେ ମତେ ଶୋଷ ହେଇଥିଲା, ତ ମୁଁ ପିଇଥିଲି ଟିକେ ଥଣ୍ଡା। ତାପରେ ଆମେ ତିନି ମିଶି ବାହାରି ଯାଇଥିଲୁ ଘରକୁ। ଯେହେତୁ ଆମେ ଭାଇଙ୍କୁ ଏପର୍ଯ୍ୟନ୍ତ ହୋଲି କରୁନଥିଲୁ, ତ ଆମେ ପ୍ଲାନିଂ କଲୁ ଟିକେ ଭାଇଙ୍କୁ ହୋଲିରେ ଗାଧେଇ ଦେବା। ତ ଭାଇ ଆରି ଭିତରେ ଆସି ଯାଇଥିଲା। ଭାଇଙ୍କୁ ଟିକେ ହୋଲି କରିସାରିଲା ପରେ ଆମେ ତାଙ୍କୁ ଗାଧେଇ ଦେଇଥିଲୁ ହୋଲିରେ। ତାପରେ ଭାଇ ମତେ ଟିକେ ରଙ୍ଗ ଲଗେଇ ଦେଇଥିଲେ। ତାପରେ ଆମେ ସବୁ ବାହାରି ଯାଇଥିଲୁ ଆମ ଘରକୁ ମୋ ମାକୁ ରଙ୍ଗ କରିବା ପାଇଁ। ସବୁ ମିଶିକି ମାକୁ ଟିକେ ସମସ୍ତେ ରଙ୍ଗ ଲଗେଇଦେଲା, ମା ବି ସମସ୍ତଙ୍କ ଦେହରେ ଲଗେଇଦେଲା। ଯେହେତୁ ଆଜି ମଟନ ଭୋଜିଟା ହଉଛି, ତ ସେମାନେ ଆଗ ବାହାରି ଯାଇଥିଲେ ଘରକୁ। ଯେହେତୁ ମୁଁ ହୋଲି ହେଇଥିଲି, ତ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ବାହାରି ଯାଇଥିଲି ମୋ ସାଙ୍ଗ ଘରକୁ ରେଡି ହେଇ। ପହଞ୍ଚିକି ଦେଖିଲି ମଟନ ପୁରା ରେଡି ହେଇଥିଲା। ଖାଇଲା ପରେ ମଟନ ଟା ପୁରା ଟେଷ୍ଟି ହେଇଥିଲା, ପୁରା ୱାଓ।